ସତରେ ଜୁଆଡ଼ି ନା ଦାଦନ ଶ୍ରମିକ ନେବାକୁ ଆସିଥିଲେ ଆନ୍ଧ୍ରର ଇଟା ଭାଟି ମାଲିକ? କଣ୍ଟାବାଞ୍ଜି ପୋଲିସ ଗିରଫ କରିଥିବା 7 ଜଣଙ୍କର ପ୍ରକୃତ ପରିଚୟ କ'ଣ, ତାକୁ ନେଇ ଉଠିଛି ପ୍ରଶ୍ନ। କଣ୍ଟାବାଞ୍ଜିର ଅନ୍ନପୂର୍ଣ୍ଣା ଲଜ୍ରେ ରେଡ୍ କରି ପୋଲିସ ଆନ୍ଧ୍ରର 7 ଜଣଙ୍କୁ ଅଟକ ରଖିଥିଲା, ପରେ କୋର୍ଟ ଚାଲାଣ କରିଛି। ଏସ୍ଡିପିଓ କହିଥିଲେ ଏମାନେ ସମସ୍ତେ ଜୁଆଡ଼ି। 58 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି, କିନ୍ତୁ ଲଜ୍ ମ୍ୟାନେଜରଙ୍କର କହିବା ଅନୁଯାୟୀ ଏମାନେ ଇଟା ଭାଟି ମାଲିକ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଇଏ ଦ୍ୱନ୍ଦ୍ୱ ବା ଇଏ ପୁରା ମାମଲା ଭିତରେ କଥା ଗୋଟେ ଯାହା ସାମ୍ନାକୁ ଆସୁଛି, ପ୍ରଚ୍ଛଦ ପଟରେ କଥା ସେଇଆ ନୁହେଁ ଯାହା ଲଜ୍ର ମ୍ୟାନେଜର କହିଛନ୍ତି ଯେ ଆଗରୁ ସେମାନେ ମଧ୍ୟ ପ୍ରତ୍ୟେକ ବର୍ଷ ଏଠିକି ଆସି ଏଠୁ ପଇସା ଦେଇ ଦାଦନମାନଙ୍କୁ ଚାଲାଣ କରାଉଥିଲେ। ପୋଲିସ ଜୁଆଡ଼ି କହିବା, ମ୍ୟାନେଜର ଏମିତି କିଛି ମନ୍ତବ୍ୟ ଦେବା, ୟା ଭିତରେ କିଛି ମଝିରେ କଥା ପ୍ରକୃତରେ କ'ଣ ବା ସତ୍ୟ ପ୍ରକୃତରେ କ'ଣ, ସେ କଥା କିଛି ସାମ୍ନାକୁ ଆସିଲାଣି ନା ଏବେ ବି ପୁଣି ସେ ରାଉଣ୍ଡ ରାଉଣ୍ଡ ବୁଲୁଛି କଥା?
ସୁନନ୍ଦନ, ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ଏଇ ଘଟଣାର ମଝିରେ ଆପଣ ଯେଉଁ ସତ କଥା ପଚାରୁଛନ୍ତି, ସତ କଥା ହେଉଛି ଟଙ୍କା ଲୁଚାଇଥିଲା ପୋଲିସ, ଯାହାର ପ୍ରମାଣ ବି ମିଳିସାରିଛି। ଗତକାଲି ଠିକ୍ 9ଟାରୁ ଆମେ ଷ୍ଟୋରି ଆରମ୍ଭ କରିଥିଲେ ଯେ ସନ୍ଦେହ ହେଇଥିଲା ଘଟଣାରେ ଏମାନେ ଜୁଆଡ଼ି ନୁହନ୍ତି, ଏମାନେ ଦାଦନ ଶ୍ରମିକ ନେବା ପାଇଁ କୋଟି କୋଟି ଟଙ୍କା ଧରିକି ଆସିଥିଲେ। ଆମେ ଆରମ୍ଭରୁ କହୁଥିଲୁ ଯେ ଅଧିକ ଟଙ୍କା ପୋଲିସ ସିଜ୍ କରିଛି ଏବଂ କମ୍ ଟଙ୍କା ଦେଖାଇଛି। ଆପଣ ଏ ଖବର ହେଲା ପରେ ଦିନ 12ଟାରେ ପ୍ରେସ୍ କନଫରେନ୍ସ ଡାକିକି ଏସ୍ଡିପିଓ କଣ୍ଟାବାଞ୍ଜି ହୃଷିକେଶ ମେହେର କହିଥିଲେ 58,52,250 ଟଙ୍କା ଆମେ ତାଙ୍କ ପାଖରୁ ସିଜ୍ କରିଛୁ। ସେଇଠୁ ତ ସନ୍ଦେହ ହୋଇଥିଲା, ଏତେ ଟଙ୍କା ଧରିକି କଣ୍ଟାବାଞ୍ଜିକୁ କିଏ କାହିଁକି ଜୁଆ ଖେଳିବା ପାଇଁ ଆସିବ? ତ ଏ ଖବର ପ୍ରସାରଣ ହେଲା ପରେ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ତୁରନ୍ତ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ବଲାଙ୍ଗୀର ଯିଏ ଏଡିସନାଲ ଏସ୍ପି ଅଛନ୍ତି ସୁରେଶ ଚନ୍ଦ୍ର ନାୟକ କଣ୍ଟାବାଞ୍ଜିରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଥିଲେ। ଥାନା ଭିତରେ ଗଣତି ବି ଆରମ୍ଭ ହୋଇଥିଲା, ତହସିଲଦାର ମଧ୍ୟ ପହଞ୍ଚିଥିଲେ। ଅନୁମାନ କରାଯାଉଛି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଟଙ୍କା ଗଣତି ହେଇଥିବ। ତ ଟଙ୍କା ଗଣତି ଯେତେବେଳେ ହେଇଥିଲା, ବର୍ତ୍ତମାନ ଯାହା ପାଖରେ ଆମ ପାଖରେ କଂକ୍ରିଟ ପ୍ରୁଫ୍ ଅଛି, କଂକ୍ରିଟ ପ୍ରମାଣ ଅଛି, ଇନଫର୍ମେସନ୍ ଅଛି, 13 ଲକ୍ଷ ଟଙ୍କା ଅଧିକ ବାହାରିଥିଲା ଗଣତି ସମୟରେ। ଏବେ ବି ସନ୍ଦେହ ହେଉଛି ଅଧିକ ଟଙ୍କା ଲୁଚା ଯାଇଛି। ତ ମୁଁ ଆପଣଙ୍କୁ ଆଉ ଥରେ ରିପିଟ୍ କରୁଛି, 58,52,250 ଟଙ୍କା ଯେତେବେଳେ ପ୍ରେସ୍ କନଫରେନ୍ସରେ ଏସ୍ଡିପିଓ ହୃଷିକେଶ ମେହେର ଦେଖାଇଥିଲେ, କିନ୍ତୁ ଏଡିସନାଲ ଏସ୍ପି ଯାଇକି ଗଣତି କଲା ପରେ ପାଖାପାଖି 13 ଲକ୍ଷ ଟଙ୍କା ଅଧିକ ରିକଭରି ହେଇଛି। ଏ 13 ଲକ୍ଷ ଟଙ୍କାକୁ କିଏ କୋଉଠି କ'ଣ ପାଇଁ ଲୁଚେଇକି ରଖିଥିଲା? ଯେତେବେଳେ କଣ୍ଟାବାଞ୍ଜି ପୋଲିସ ସାମ୍ନାକୁ ଆସିଥିଲା, ପ୍ରେସ୍ କନଫରେନ୍ସ କରିଥିଲା, ସବୁ ଛାନଭିନ କଲା ପରେ କ'ଣ କ'ଣ ସିଜ୍ କରାଯାଇଛି କୁହାଯାଇଥିଲା ଏବଂ 7 ଜଣଙ୍କୁ ରାତିରୁ ଆଣିକି ଅଟକ ରଖିଥିଲା। ତାହେଲେ 13 ଲକ୍ଷ ଟଙ୍କା ଥାନା ଭିତରେ ଥିବା ଗୋଟେ ବେଗ୍ ଭିତରୁ କେମିତି ବାହାରିଲା? ସେ ବେଗ୍ରେ 13 ଲକ୍ଷ ଟଙ୍କା ପାଖାପାଖି କିଏ ରଖିଥିଲା? ଏ ନେଇକି ଆମ ପାଖରେ ପୁକ୍ତା ସବୁତ ଅଛି, ପ୍ରମାଣ ଅଛି। ଏଡିସନାଲ ଏସ୍ପି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ତଦନ୍ତ କରିଥିଲେ। ତାପରେ ସବୁଠୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଛାତି ଫୁଲେଇକି ଏସ୍ଡିପିଓ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ 7 ଜଣ ଜୁଆଡ଼ିଙ୍କୁ ପ୍ରେସ୍ ଆଗରେ ଫଟୋ ଉଠାଇଥିଲେ, କିନ୍ତୁ 41 ନୋଟିସ୍ ଦେଇକି ତାଙ୍କୁ ଥାନାରୁ ଛାଡ଼ି ଦିଆଯାଇଛି। ତାହା ପୁଣି ବିଳମ୍ବିତ ରାତିରେ। 12ଟାରେ ପ୍ରେସ୍ କନଫରେନ୍ସ କଲେ, 11ଟା ପର୍ଯ୍ୟନ୍ତ କୋର୍ଟ ଚାଲାଣ କଲେ ନାହିଁ କିମ୍ବା 41 ନୋଟିସ୍ରେ ଛାଡ଼ିଲେ ନାହିଁ। ଗଣମାଧ୍ୟମ ପ୍ରତିନିଧି ପଳେଇ ଆସିଲା ପରେ ତାଙ୍କୁ 41 ନୋଟିସ୍ରେ ଛାଡ଼ି ଦିଆଯାଇଛି। ସକାଳୁ ପଚାରିଲେ ଏସ୍ଡିପିଓ କହୁଛନ୍ତି ଘଟଣା ସମ୍ପର୍କରେ ମୁଁ କିଛି ଜାଣିନାହିଁ, ଯାହା କରିଛନ୍ତି ଏଡିସନାଲ ଏସ୍ପି କରିଛନ୍ତି। ଏଡିସନାଲ ଏସ୍ପି କହୁଛନ୍ତି ଯାହା
ସାମ୍ନାକୁ ଆସିଛି ମନୋରଞ୍ଜନ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ୟା ଭିତରେ ଅନେକ ଅସମାହିତ ପ୍ରଶ୍ନ ଏବେ ବି ଲୁଚିକି ରହିଛି। କିଛିର ପ୍ରମାଣର କଥା ଆପଣ କହୁଛନ୍ତି ଏବଂ ପୋଲିସ ସେ ଟଙ୍କାକୁ କାହିଁକି ଲୁଚେଇଥିଲା ଏବଂ ପରବର୍ତ୍ତୀ ସମୟରେ କାହିଁକି କେମିତି ମିଳିଲା, କିଏ ଲୁଚେଇଥିଲା, ଏ କଥାକୁ ନେଇ ବି ତମାମ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଲାଇଭ୍ ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ।